ସର୍ବଭାରତୀୟ ବୀର ବେନୁ କପ୍ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ଚମ୍ପିୟାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମିନି ଷ୍ଟାଡିୟମଠାରେ ଜାନୁଆରୀ 11 ତାରିଖଠାରୁ ଚାଲିଥିବା ବୀର ବେନୁ କପ୍ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି match rising student କ୍ରିକେଟ କ୍ଲବ କଟକ ସହିତ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଇଜିଂ ଷ୍ଟୁଡେଣ୍ଟ କ୍ରିକେଟ କ୍ଲବ କଟକ toss ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। 19 ଓଭର 5 ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 133 ରନ୍ ସଂଗ୍ରହ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ବ୍ୟାଟିଂ କରି 4 ୱିକେଟ୍ ହରାଇ 16 ଓଭର 4 ବଲ୍ ଖେଳି 138 ରନ୍ କରି ଚମ୍ପିୟାନ ହୋଇଥିଲା। କ୍ରୀଡ଼ା ପରିଚାଳନା ଆଶୁତୋଷ ପାଣି ଓ ସବ୍ୟସାଚୀ ସାହା କରିଥିବା ବେଳେ ଧାରା ବିବରଣୀ ପ୍ରେମାନନ୍ଦ ମହାନ୍ତ ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା, କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ପରଜଙ୍ଗ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ତଥା ଉର୍ଜା ଟ୍ରଷ୍ଟ ସଭାପତି ଦୀପକ କୁମାର ଗୋଛାୟତ, ରୁଦ୍ର ନାରାୟଣ ଦଳବେହେରା, ଲୋକେଶ ଦଳବେହେରା ପ୍ରମୁଖ ପୁରସ୍କାର ବିତରଣ କରିଥିଲେ। ମୁଖ୍ୟ ଅତିଥି ଚମ୍ପିୟାନ ଦଳକୁ ଟ୍ରଫି ସହ 80,000 ଟଙ୍କା ପୁରସ୍କାର ରାଶି ଏବଂ ରନର୍ସଅପ୍ ଦଳକୁ 60,000 ଟଙ୍କା ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଖେଳ ଦେଖିବାକୁ ହଜାର ହଜାର ଖେଳପ୍ରେମୀଙ୍କ ଭିଡ଼ ଜମିଥିଲା ବେଳେ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଟିମ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
2026 ଉଦଯାପନୀ ଉତ୍ସବରେ ଏଠିକାର ଯେଉଁଭଳି ଭାବରେ ସୁବ୍ୟବସ୍ଥା ଏବଂ ବିଶେଷ କରି ଦର୍ଶକମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଖେଳକୁ ଗୋଟେ ଗତିଶୀଳତା ପ୍ରଦାନ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଉର୍ଜା ଟ୍ରଷ୍ଟ, ଯାହାର ଉଦ୍ୟୋକ୍ତା ଅଛନ୍ତି, ଶହୀଦ ବୀର ଆଉ ବେନୁଙ୍କ ନାମରେ ଏହାକୁ ନାମିତ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନଙ୍କୁ ଏହା ପ୍ରେରିତ କରିବ ବୋଲି ମୋର ଆଗ୍ରହ ଅଛି। ସରକାର ଶହୀଦ ବୀର ବେନୁଙ୍କର ସ୍ମୃତି ରକ୍ଷା ନିମନ୍ତେ ଗୋଟେ ଯୋଜନା ପରିଯୋଜନା କରୁଛନ୍ତି। ତତ୍ସହିତ ଯେଉଁଭଳି ଭାବରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବ୍ଲକ ଲେଭେଲରେ କରାଯାଉଛି, ଏ ସ୍ଥାନକୁ ମଧ୍ୟ କରାଯିବା ପାଇଁ ଆବଶ୍ୟକୀୟ କାଗଜାତ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନକୁ ମଗାଯାଇଛି। ମୁଁ ଆଶାବାଦୀ ଅଛି, ଆଗାମୀ ଦିନମାନଙ୍କରେ ଏ ସ୍ଥାନକୁ ଆହୁରି ଉନ୍ନତ ଢଙ୍ଗରେ ଆମେ ଦେଖିପାରିବା।